ସଣ୍ଡେ ଥିଲା ବୋଲି ପ୍ରଶାନ୍ତଙ୍କର ମୋର ସକାଳୁ ଉଠିକି ପଳାଇ ଆସିଲୁ ନନଭେଜ୍ ନେବା ପାଇଁ ଘରକୁ। ତ ଫାର୍ଷ୍ଟ ଆସିଥିଲୁ ମାଛ ନେବା ପାଇଁ, କାହିଁକିନା ଗରମ ଗରମ ମାଛଭଜା ଖାଇବାକୁ ମୋର ବହୁତ ଇଚ୍ଛା ହେଉଥିଲା। ପ୍ରଶାନ୍ତଙ୍କର ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ। ମୁଁ କହିଲି ନାଇଁ, ମାଛ ଅଳ୍ପ ନେବା ଆଉ ଚିକେନ୍ ବି ନେଇଯିବା। ତ ମାଛ କିଣି ସାରିକି ଆସିଲା ପରେ ପ୍ରଶାନ୍ତ ଏଠି ନେଇଯାଇଥିଲେ ଚିକେନ୍। ଦେନ୍ ସେଠୁ ଘରକୁ ଆସିଲା ପରେ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି ରୋଷେଇ କରିବି ବୋଲି। କିନ୍ତୁ କିଚେନ୍କୁ ଗଲା ପରେ ଦେଖିଲି ପ୍ରଶାନ୍ତ ଅଲରେଡ଼ି ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ପ୍ରଶାନ୍ତ ମୋତେ ଦେଖିକି କିଚେନ୍ରେ କହୁଛନ୍ତି, "ମହାରାଣୀ, ତମେ ଏବେ ଆସିଲ? ତ ତମେ ଏବେ ମାଛ ଭାଜ ଆଉ ମୁଁ ଚିକେନ୍ଟା କରିବି।" ମୁଁ କହିଲି, ହଉ, ଠିକ୍ ଅଛି। ଆଉ ଆଜି ଆମର ଘର ପାଇଁ ଆସିଲା ବନରାଜ କୁକୁଡ଼ା, ତା ସହିତ ମାଛ। ଆଜି ଖାଇବାଟା ପୁରା ଜମିଯିବ। ଏଠି ମାଛଟାକୁ ମୁଁ ପୁରା କଡ଼ା କରିକି ଭାଜି ଦେଇଥିଲି ଆଉ ବିଲେଇ ଭଳିଆ ଅନେଇକି ଥିଲି କେତେ ଜଲ୍ଦି ମୋର ମାଛ ଭଜା ସରିବ, ଟିକେ ମାଛ ଭଜା ବସିକି ଶାନ୍ତିରେ ଖାଇବି। ତ ଏପଟେ ପ୍ରଶାନ୍ତ ଚିକେନକୁ କଷୁଥିଲେ ଆଉ ମୁଁ ଏଠି ମାଛ ଭଜା ଖାଇକି ଏନ୍ଜୟ କରୁଥିଲି। ବହୁତ ଦିନ ପରେ ଗୋଟେ ଜିନିଷଟେ ଖାଇଲେ ତା ଟେଷ୍ଟଟା ପୁରା ଅଲଗା ଲାଗେ। ଆଉ ଏପଟେ ଚିକେନ କଷା ପୁରା ରେଡ଼ି ହେଇଯାଇଥିଲା। ପ୍ରଶାନ୍ତଙ୍କୁ କହିଲି, "ଦେଲ ଦେଲ, ମୁଁ ଟିକେ ଚିକେନ କଷା ବି ଟେଷ୍ଟ କରେ କେମିତି ଲାଗୁଛି।" ଆଉ ଚିକେନ କଷାଟା ତ ବହୁତ ଭଲ ହେଇଥିଲା। ମୁଁ ଏଠି ଏକୁଟିଆ କଷା ଖାଇବି ବୋଲି ଭାବିଥିଲି, କିନ୍ତୁ ମୋ ଭାଇ ମଝିରେ ଟିକେ ଏଣ୍ଟ୍ରି ମାରିକି ଖାଇଦେଲା। ଏପଟେ ଚିକେନରେ ପାଣି ବି ଦିଆ ହେଇଯାଇଛି, ତରକାରୀ ପୁରା ରେଡ଼ି। ଏଠି ମୁଁ ପ୍ରଶାନ୍ତଙ୍କୁ କହିଲି, "ଓ ଲୋ, ତମେ କେତେ ଭଲ ରୋଷେଇ କରୁଛ।" ପ୍ରଶାନ୍ତଙ୍କର ଏତେ ପ୍ରଶଂସା କଲା ପରେ ଖାଇବା ବାଢ଼ିକି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ପ୍ରଶାନ୍ତ, ଅଜିତ, ମୋ ଭାଇ ଆଉ ଏପଟେ ରିତେଶ, ଆମେ ସମସ୍ତେ ଏକାଠି ହେଇକି ବସି ପଡ଼ିଥିଲୁ। ବନରାଜ କୁକୁଡ଼ା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ବାକି ଚିକେନଟା ନର୍ମାଲ ଚିକେନ ଭଳିଆ ହିଁ ଲାଗୁଥିଲା, ହେଲେ ଆର ଝୋଳର ବାସ୍ନାଟା ପୁରା ଅଲଗା ଥିଲା। ମୋତେ ତ ପୁରା ମଟନ ଭଳିଆ ଲାଗୁଥିଲା ଆର ଝୋଳଟା। ତ ଆପଣମାନେ ଏଇ ବନରାଜ କୁକୁଡ଼ା ଖାଇଛନ୍ତି କି ନାହିଁ, କମେଣ୍ଟ କରି କହିବେ। ଖାଇସାରିଲା ପରେ ଗଦେ ବାସନ ପଡ଼ିଥିଲା, ମମି ମୋର ଏଠି ମଜାମଜି କରିଦେଇଥିଲେ। ତାପରେ ଆମେ ଆସିଯାଇଥିଲୁ ସମସ୍ତେ ଛାତ ଉପରକୁ। ମୋର କେତେଟା ଭିଡ଼ିଓସ୍ ବନେଇବାର ଥିଲା ଆଉ ଏମାନେ ସବୁ ଫଟୋ ଉଠେଇଲେ। ତ ଏଇଠି ସବୁ ଫଟୋ ଉଠା ଉଠି କରିସାରିକି ଆସିଲା ପରେ ପୁରା ଆମର ମାଣ୍ଡାଟୋରି ଥିଲା ମସଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ପ୍ରଶାନ୍ତ ବନାନ୍ତି ଟିକେ କଞ୍ଚା ଲଙ୍କା ପୋଦିନା ପକେଇକି, ବହୁତ ବଢ଼ିଆ ଲାଗେ। ତ ଏସବୁ ପିଆପି କଲା ପରେ ଟିକେ ବସିକି ଗପସପ୍ କରିଥିଲୁ। ତାପରେ ବାହାରି ଯାଇଥିଲା ଅଜିତ, ପ୍ରଶାନ୍ତ, ସମସ୍ତେ ବାହାରି ଯାଇଥିଲେ। ସେମାନେ ସବୁ ଗଲା ପରେ ନା ଘର ଏମିତି ଛିନଛତ୍ର ହେଇକି ପଡ଼ିଥିଲା, ବହୁତ କାମ ଥିଲା। ମୁଁ ଘରକୁ ପୋଛାପୋଛି କଲି ଆଉ ମୋ ବର୍ଥଡେ ଆସୁଛି, ମୁଁ ଏଠି ମୋ ସ୍କିନ୍ କେୟାର ବି କରିପାରୁନି। ଘର ସଫାସଫି କରିସାରିଲା ପରେ ଆସିଯାଇଥିଲି ଡିନର୍ ବନେଇବା ପାଇଁ। ଏଠି ମୁଁ ବନେଇଥିଲି ଚକୁଳି ପିଠା। ତ ଚକୁଳି ପିଠା ବନେଇକି ରଖିଦେଇଥିଲି ଆଉ ଏପଟେ ମୁଁ ଟିକେ ଫେସ୍ ୱାଶ୍ କରିଥିଲି, କାହିଁକିନା ସ୍କିନ୍ କେୟାର ତ କରିପାରୁନି। ଡେଲି ଭାବୁଛି ସ୍କିନ୍ କେୟାର କରିବି ବୋଲି, କିନ୍ତୁ ସବୁଦିନ ମୋତେ ଥକା ଲାଗୁଛି, ମୁଁ କିଛି ବି କରିପାରୁନି। ତ ମୁଁ ଲଗେଇଲି, ମୋ ଭାଇମାନେ ଏଠି ସବୁ ଥିଲେ, ସେମାନେ ବି କହିଲେ ମୋତେ ଟିକେ ଲଗେଇ ଦିଅ, ସେମାନଙ୍କୁ ଲଗେଇଦେଲି। ମୁହଁ ଧୋଇ ସାରିଲା ପରେ ବସି ପଡ଼ିଥିଲି ଚକୁଳି, ତା ସହିତ ଦିନରେ ଯେଉଁ ଚିକେନ୍ ବଳିଥିଲା ସେ ଚକୁଳି ଚିକେନ୍ ଦୁଇ ଭାଇ ଭଉଣୀ ଖାଇ ଦେଇଥିଲୁ। ଖାଇସାରିଲା ପରେ ଚାଲି ଏବେ ଶୋଇବା ପାଇଁ ସାଙ୍ଗମାନେ। ଏବେ ମୁଁ ରହିଲି, ବାଇ।